ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଜାଣିବା କଟଅଫ୍ ଉପରେ। ଆପଣମାନେ ବହୁତ ଟେନସନ୍ ହେଉଛନ୍ତି ଯେ କଟଅଫ୍ କେତେ ରହିବ, କାହିଁକିନା ପିଲାମାନଙ୍କର ଆଟେଣ୍ଡାନ୍ସ ବହୁତ ରହୁଛି ଆଉ ତାଙ୍କର ମାନେ ବହୁତ କିଛି ପିଲା ଆଟେଣ୍ଡାନ୍ସ ରହୁଛି, ପାଖାପାଖି 60% ଏବଭ୍ ରହୁଛି। ଆଗଥର ବି ଏମିତି ଥିଲା, 2018ରେ ବି ପାଖାପାଖି 58% ଆଟେଣ୍ଡାନ୍ସ ପିଲାଙ୍କର ଥିଲା ଏକ୍ଜାମ୍ରେ। ଆଉ ପିଲାମାନେ କେତେ କୋଶ୍ଚେନ୍ ଆଟେଣ୍ଡ କରିପାରୁଛନ୍ତି? କୋଶ୍ଚେନ୍ ଆଟେଣ୍ଡ ଏବେ ବହୁତ ମାତ୍ରାରେ କରୁଛନ୍ତି ବୋଲି ଆପଣ ପାଉଛନ୍ତି, ନ୍ୟୁଜ୍ ପାଉଛନ୍ତି, ଯେହେତୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛନ୍ତି। କିନ୍ତୁ ଓଡ଼ିଶାରେ କଟଅଫ୍ ଅଲଗା ଯାଏ, ଓଡ଼ିଶାରେ ଆଟେଣ୍ଡାନ୍ସ ଅଲଗା ପ୍ରକାର ହେଇଥାଏ। କାହିଁକିନା ଓଡ଼ିଶାରେ କେତେ ପିଲା ଆଟେଣ୍ଡାନ୍ସ କ'ଣ କରୁଛନ୍ତି, ଯାହା ଆପଣ କଲ୍ରେ ଜାଣିଥିବେ, ସାଙ୍ଗମାନଙ୍କ କତିରୁ ଶୁଣିଥିବେ କି ଯେଉଁ ପିଲା ଏକ୍ଜାମ୍ ଦେଉଛି ତା ପାଖରୁ ଶୁଣିଥିବେ। ଦେଖନ୍ତୁ, ଆଟେଣ୍ଡାନ୍ସ ଯେଉଁ ଦେଉଛନ୍ତି, କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ପାଖାପାଖି 60, 70, 80 ଏମିତି ଦେଉଛନ୍ତି। କିନ୍ତୁ ଯେତେ ଅଧିକ ଦେଉଛନ୍ତି, ତା ମାନେ ନୁହେଁ ସେମାନଙ୍କର ମାର୍କ ସେତେ ଅଧିକ ରହିବ। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, 2018ରେ ଆଟେଣ୍ଡାନ୍ସ 100 ଥିଲା, ସମସ୍ତେ 100ରୁ 100 କୋଶ୍ଚିନ୍ ଦେଉଥିଲେ। ତା ବାଦେ ବି ଫାଇନାଲରେ କ'ଣ କଲା? ଫାଇନାଲ ମେରିଟ୍ 55 ପାଖାପାଖି, ଯେଉଁଟାକି ଫିଜିକାଲ ପାଇଁ 51ରୁ 52 ଭିତରେ କଟଅଫ୍ ଥିଲା, ୟୁଆର୍ କ୍ୟାଟେଗୋରୀ, ଯେଉଁ ଜେନେରାଲ ବଡ଼ ଏରିଆ କଥା ମୁଁ ଆପଣଙ୍କୁ କହିଦେଉଛି। ତେଣୁ ଆଟେଣ୍ଡାନ୍ସ କେତେ ନେଉଛନ୍ତି, କୋଶ୍ଚିନ୍ କେତେ ଆଟେଣ୍ଡ କରୁଛନ୍ତି, ତାର କିଛି ଭ୍ୟାଲୁ ରଖେ ନାହିଁ, ରଖେ ଏକୁରେସି ଉପରେ। ତେଣୁ ଏକୁରେସି କେତେ ରହୁଛି ସେଇଟା ଜଣାପଡ଼ିବ ଯେଉଁ ପିଲାମାନେ ରଖିଛନ୍ତି, ଏବେ ମାର୍କ ଦେଇ ଆସିଛନ୍ତି, ମାନେ ପରୀକ୍ଷା ଏକ୍ଜାମ୍ ଦେଇ ଆସିଛନ୍ତି, ସେମାନଙ୍କର ଯେତେବେଳେ ଆନ୍ସର୍ କି ଆସିବ, ସେତେବେଳେ ସେମାନେ ବି ଜାଣିପାରିବେ। ତେଣୁ ଦେଖନ୍ତୁ, କିଛି ବି ଡରିବାର ନାହିଁ। ଆପଣମାନେ ଟୋଟାଲି ନିର୍ଭୟରେ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ର ଏନାଲିସିସ୍ ମୁଁ କରିବି। ମୁଁ ଆପଣଙ୍କୁ ବହୁତ ଦିନର ଭିଡ଼ିଓ ବନେଇ ନଥିଲି, କାହିଁକି ନା ଯଦି ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ଡିଷ୍ଟର୍ବ କରିବି। ତେଣୁ ମୁଁ ଭିଡ଼ିଓ ବହୁତ କମ୍ ବି ବନେଇବି। ଏକ୍ଜାମ୍ ସରିବା ଯାଏ ଭିଡ଼ିଓ ମୁଁ ବହୁତ କମ୍ ବନେଇବି। କିନ୍ତୁ କମେଣ୍ଟ ଆସିଲା ଯେ ସାର୍, ଆମେ ଏକ୍ଜାମ୍ ଏମିତି ଆଟେଣ୍ଡ ପିଲା 70 80 ରଖୁଛନ୍ତି, ତେଣୁ ଓଡ଼ିଶାରେ କ'ଣ ପାଖାପାଖି 70ରୁ ଏବଭ୍ କଟଅଫ୍ ଯିବ? ଆଗଥର ଅପେକ୍ଷା ବହୁତ କିଛି ଇନକ୍ରିଜ୍ ଘଟିବ? ନାଇଁ। ଦେଖନ୍ତୁ, ମାଇନସ୍ ମାର୍କିଂ ଅଛି। ଆଗଥର ମାଇନସ୍ ମାର୍କିଂ ନଥିଲା, ତା ବାଦେ ବି ଫାଇନାଲ୍ ମେରିଟ୍ 55 ଗଲା। ମାନୁଛି ପୋଷ୍ଟ ଅଧିକ ଥିଲା, କିନ୍ତୁ ଏଥର ପୋଷ୍ଟ କମ୍ ଅଛି, ପୋଷ୍ଟ ବଢ଼ିବାର ଚାନ୍ସେସ୍ ତ ରହୁଛି ଏକରେ। ଦୁଇରେ ପୋଷ୍ଟ ନିହାତି ବଢ଼ିବ, କନଫର୍ମ ବଢ଼ିବ। ଦୁଇରେ ଆପଣଙ୍କର କଟଅଫ୍ ଇନକ୍ରିଜ୍ ହେବ ନାହିଁ, କଟଅଫ୍ ରହିବ ପାଖାପାଖି ସେଇ ସେମିତି କଟଅଫ୍ ରହିବ, 50ରୁ 55 ଭିତରେ ରହିବ। ଆଦୌ ବି ୱରି ହୁଅନ୍ତୁ ନାହିଁ। ଆଉ ଯେଉଁମାନେ ବି 50 55ରୁ କମ୍ ବି କୋଶ୍ଚେନ୍ କରିଛନ୍ତି ବା ବହୁତ କମ୍ ତାଙ୍କର ଠିକ୍ ହେବ ବୋଲି ଭାବୁଛନ୍ତି, ସେମାନେ ବି ୱରି ହେବାର କିଛି ନାହିଁ। କାହିଁକି ନା ଆପଣଙ୍କ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ନିହାତି ମାର୍କ ବଢ଼ିବ। ତେଣୁ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ମୁଁ ନିଜେ କହୁଛି, 2018ରେ ମୋ ନିଜ ଏକ୍ଜାମ୍ କଥା କହୁଛି, ମୁଁ 5ରୁ ଏବଭ୍ ମାର୍କ ମୁଁ ପାଇଥିଲି ନର୍ମାଲାଇଜେସନ୍ରେ। ତେଣୁ ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ବି ନର୍ମାଲାଇଜେସନ୍ ଫାଇଦା ଉଠିପାରିବେ ଯଦି ଆପଣଙ୍କ ଏକ୍ଜାମ୍ ସିଫ୍ଟଟି ହାର୍ଡ଼ ହେଇଥିବ। ତେଣୁ ଆପଣ ଟୋଟାଲି ବି ୱରି ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। କିଏ କେତେ କ'ଣ କରୁଛି ତା ଉପରେ ଆଦୌ ହିଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଟୋଟାଲି ପୁରା ମାଇଣ୍ଡ ଫ୍ରେଶ୍ କରନ୍ତୁ। ଏବେ ରନିଂ ଉପରେ ଧ୍ୟାନ ଦିଅନ୍ତୁ। ରନିଂ ଉପରେ ପୁରା ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇବି, କାହିଁକିନା 2018 ସହ ମୁଁ ପୁରା ପରିଚିତ। 2018ର ଫାଇନାଲ୍ ମେରିଟ୍ ଯାହା ମୁଁ ଯାଇଛି। ତେଣୁ ପ୍ରତିଟି କ୍ଷେତ୍ରରେ ମୁଁ ଆପଣଙ୍କୁ ସବୁ କିଛି ଆପଣଙ୍କୁ ଜଣେଇବି, ଏମିତିକି ରିମେଡ଼ିକାଲ ଯାହା ବି ଆପଣଙ୍କୁ ସବୁ କିଛି ଜଣେଇବି। ତେଣୁ ଆପଣ ଟୋଟାଲି ବି ୱରି ହୁଅନ୍ତୁ ନାହିଁ। କେମିତି କ'ଣ ରନିଂ ହୁଏ, ଭୁବନେଶ୍ୱର, ରାଉରକେଲା ଦୁଇଟି ଜାଗାରେ ଆମର ଫିଜିକାଲ ହୁଏ, କେତେ ମାସ ପରେ ଫିଜିକାଲ ହୁଏ, ଗ୍ରାଉଣ୍ଡ ସିଷ୍ଟମ୍ କେମିତି, ଏ ଟୁ ଜେଡ଼୍ କେହି ବି ଆପଣଙ୍କୁ ଜଣେଇବେ ନାହିଁ। ଓଡ଼ିଶାରେ କେଉଁ ୟୁଟ୍ୟୁବର ବି ଆପଣଙ୍କୁ ଜଣେଇବେ ନାହିଁ। ସେ ଯେତେ ବଡ଼ ୟୁଟ୍ୟୁବର ହେଇଥାନ୍ତୁ, ମୁଁ କାହାରି କହିବି, କାହିଁକିନା ତାଙ୍କର ନିଜର ଏକ୍ସପିରିଏନ୍ସ ନାହିଁ, ସେମାନେ ନିଜେ ସେଇ ଜାଗାକୁ ଯାଇନାହାନ୍ତି, ସେମାନେ ଖାଲି ପିଲାଙ୍କ କଥା ଶୁଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଚ୍ୟାଲେଞ୍ଜ ମାରିକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି, କେଉଁଠି କେତେ ରାଉଣ୍ଡ ହୁଏ, କେମିତି ସିଷ୍ଟମ୍ରେ ହୁଏ, ଆପଣ କେତେବେଳେ ରନିଂ ହୁଏ, କେତେ ମାସ ପରେ ରନିଂ ହୁଏ, ରନିଂରେ କେତେ ପାସ୍ କରନ୍ତି, ସବୁ କିଛି କହିବି। ତେଣୁ ଆପଣ ଟୋଟାଲି ୱରି ହୁଅନ୍ତୁନି। ଏବେ କେବଳ ଏକ୍ଜାମ୍ ଯେଉଁମାନଙ୍କର ବାକି ଅଛି, ମୁଁ ତାଙ୍କୁ